ଧାନ କିଣାର ଅବ୍ୟବସ୍ଥାକୁ ନେଇ ରାଜରାସ୍ତାରେ ଚାଷୀ। ରାସ୍ତାରେ ଧାନ ବସ୍ତା, ହାତରେ ବିଷ ବୋତଲ ଧରି ପ୍ରତିବାଦ କରୁଛନ୍ତି ପଦ୍ମପୁର ଚାଷୀ। ପଦ୍ମପୁର ଉପଖଣ୍ଡ 70 ଗୋଟି ମଣ୍ଡିରେ ଧାନ ପ୍ରାୟ 7 ଲକ୍ଷ ଧାନ ପଡ଼ି ରହିଛି। ଚାଷୀ ଧାନ ବିକିବା ପାଇଁ ଆଣିଥିଲେ ମଧ୍ୟ ବିକ୍ରି ହୋଇପାରୁନାହିଁ। ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଟ୍ୟାଗ ନଥିବା କାରଣରୁ ଶହ ଶହ ଧାନ ବସ୍ତା ବିକ୍ରି ହୋଇପାରୁନଥିବା କହିଛି ପ୍ରଶାସନ। ମଣ୍ଡିରେ ଏହି ଅବ୍ୟବସ୍ଥା କାରଣରୁ ଚାଷୀ ପଦ୍ମପୁର ବରଗଡ଼ ରାଜରାସ୍ତାର ପଦ୍ମପୁର ଆମ୍ବେଦକର ଛକଠାରେ ଧାନ ବସ୍ତା ପକାଇ ଅବରୋଧ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଚାଷୀ ଆମେ ଆମର ଟୋକନ ପାଇକରି ଆମେ ଧାନ କାହିଁ ବିକି ନାଇଁ ପାରବା? ପ୍ରଶାସନ ଏଥିଲାଗି ସମ୍ପୂର୍ଣ୍ଣ ଦାୟୀ ବୁଝିଲ। ଆର୍ ଆମେ ମାସେ ମାସେ ଦେଢ଼ ଦେଢ଼ ମାସ ହେଲା ଚାଷୀ ଦୌଡ଼ୁଛୁଁ, ଆଇନକେ ଆସିଲେ ଟୋକନ ଉଡ଼ିଗଲାନ ବୋଲଛନ୍, ଟେକ୍ ନାଇନ ବୋଲଛନ୍। ଟେକ୍ କଥା ସରକାର ବୁଝବେ। କୋପନ ତାଙ୍କର କୋପନ ଉଡ଼ିଗଲା, ସେ ସରକାର ଦାୟୀ, ସେଥିଲାଗି ଅଫିସର ଦାୟୀ, ଆମେ ଚାଷୀ ଦାୟୀ ନାଇଁ। ସେ ଆମର ଧାନ ଅତି ଶୀଘ୍ର ଉଠନ୍, ନହେଲେ ତ ଏଇନା ଚାଷୀ ସମୂହ ବିଷ ପିଇକିରି ଆତ୍ମହତ୍ୟା କର୍ମୁ।
ସରକାର ଆମକେ ଭୁଆଁ ବୁଲଉଛେ, ଅଫିସର ରାଜନୀତି ଆଇଦିନ ଚାଲ କରୁଛନ୍। ଚାଷୀର ଯଦି ଏ ସମାଧାନ ଯଦି ନି କଲେ ଆମେ ଇନ ଆତ୍ମହତ୍ୟା କର୍ମୁ, ବିଷ ପିମୁ। ଇଥିରେ ପ୍ରଶାସନ ଦେଇ ଆଉ ଇ ଅଫିସର ମାନେ ସବେ ଦେଇ ଆଉ ରାଜନୀତିଆ ସବେ ଦେଇ। ଆମର ଧାନ ବିକ୍ରି ଯଦି ନି ହେବା ଆଉ ଇନ ଧାନ ଯଦି ନି ଉଠଲା, ଇଥିରେ ସରକାର ଦାୟୀ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦେବ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଚାଷୀ ଏପଟେ ବିଷ ବୋତଲ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେପଟେ ପ୍ରଶାସନ କ'ଣ କରୁଛି? କାହିଁକି ନା ମଣ୍ଡି ବନ୍ଦ ଥିବାରୁ ଶହ ଶହ ଧାନ ବସ୍ତା ବାହାରେ ପଡ଼ି ରହିଛି।
ନିହାତି ଭାବରେ ଦେଖନ୍ତୁ ଲିପି, ପଦ୍ମପୁର ଉପଖଣ୍ଡର 70 ଗୋଟି ମଣ୍ଡି ମଧ୍ୟରେ ପ୍ରାୟତଃ 7 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡି ରହିଛି, ଯୋଉଥିରେ କି ଚାଷୀମାନଙ୍କ ବର୍ଷକର ପରିଶ୍ରମ ଫଳ ଖରା ତାତି ପଡି ରହିଛି, ଯୋଉଥିରେ କି ନଷ୍ଟ ହଉଛି ମଣ୍ଡିରେ ପଡି ପଡି। କିନ୍ତୁ ଏପରିକି ପ୍ରଶାସନିକ ଅଧିକାରୀ କେବଳ ଟ୍ୟାଗ ନଥିବା ଦର୍ଶାଇକି ଚାଷୀଙ୍କ ଧାନ କିଣୁନାହାନ୍ତି। ଗୋଟେ ଗୋଟେ ମାସ ଧରି ଚାଷୀ ମଣ୍ଡିକୁ ଧାଉଁଛି ଧାନ ବିକ୍ରି ପାଇଁ, କିନ୍ତୁ ଚାଷୀର ଧାନ ବିକ୍ରି ହୋଇପାରୁନାହିଁ। କେବଳ ଚାଷୀର ଟୋକନ ଉଡି ଯାଉଛି, ପୁଣି ସେ ଚାଷୀ ଧାନ ବିକ୍ରି କରିବା ପାଇଁ ହଇରାଣ ହେଉଛନ୍ତି। ଦେଖିବାକୁ ଗଲେ ପ୍ରଶାସନ ତରଫରୁ ପଦ୍ମପୁର ଉପଖଣ୍ଡକୁ ବୈମାତୃକ ଭାବରେ ଦେଖାଯାଉଛି। କହିବାକୁ ଗଲେ ବରଗଡ଼ ଜିଲ୍ଲା ହେଉଛି ଚାଷୀଙ୍କ ଜିଲ୍ଲା, ଭାତ ହାଣ୍ଡି କୁହାଯାଏ, କିନ୍ତୁ ପଦ୍ମପୁର ଉପଖଣ୍ଡ ଏକ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏହି ଅଞ୍ଚଳର ଚାଷୀମାନେ ବହୁତ ପରିଶ୍ରମରେ ଧାନ ଫସଲ ଅମଳ କରିଥାନ୍ତି ଏବଂ ଯାହାକୁ ସରକାରୀ ମଣ୍ଡିରେ ବିକ୍ରି କରିବା ପାଇଁ ଆଣିଥାନ୍ତି ସରକାରୀ ଧାର୍ଯ୍ୟ ମୂଲ୍ୟ ପାଇବା ପାଇଁ। କିନ୍ତୁ ଏଠିକି ଆସିଲେ ମଣ୍ଡିର ଅବ୍ୟବସ୍ଥା ଲାଗି ରହିଛି, ଯୋଉଥିରେ କି ଆରଏମସି ଅଧିକାରୀ, ପ୍ୟାକ୍ସ ଅଧିକାରୀ, ବିଭିନ୍ନ ପ୍ରକାର ଅଧିକାରୀଙ୍କ ଦ୍ୱାରା ଶୋଷଣ ହେଉଛନ୍ତି, କଟନୀ ଛଟନୀର ଶିକାର ହେଉଛନ୍ତି ଏବଂ
ତେବେ ନୀଳକଣ୍ଠ, ଆଉ ଗୋଟିଏ କଥା, ମଣ୍ଡି କାହିଁକି ବନ୍ଦ ରହିଛି ଯେତେବେଳେ ବର୍ତ୍ତମାନ ସମୟରେ ଅମଳ ସମୟ, ଚାଷୀ ବିଲରୁ ଅମଳ ଧାନ ବୋହି ଆଣୁଛି ମଣ୍ଡିକୁ, ତେବେ ମଣ୍ଡି ଯଦି ବନ୍ଦ ରହିବ ତେବେ ଚାଷୀମାନେ ଧାନ କେଉଁଠି ରଖିବେ, କାହାକୁ ଦେବେ, କାହିଁକି ବନ୍ଦ ରହୁଛି ମଣ୍ଡି? ଏଭଳି ଏକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିହାତି ଭାବରେ ଦେଖନ୍ତୁ ଲିପି, ଏଇ ଯୋଉ ସମସ୍ୟା ଲାଗି ରହିଛି ଏ ପଦ୍ମପୁର ଉପଖଣ୍ଡରେ ଦୀର୍ଘ ଦିନ ହେଲା ଟ୍ୟାଗ ନଥିବା ଦର୍ଶାଉଛନ୍ତି ପ୍ରଶାସନିକ ଅଧିକାରୀ, କିନ୍ତୁ ଚାଷୀର ଧାନ ମଣ୍ଡିରେ ପଡି ରହିଛି, ଖରା ପଡି ରହୁଛି, ନଷ୍ଟ ହେଉଛି, କିନ୍ତୁ ପ୍ରଶାସନ ଧାନ କିଣିବା ପାଇଁ ରାଜି ହେଉନାହିଁ। ଦେଖିବାକୁ ଗଲେ ଚାଷୀ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ଆକ୍ରୋଶର ଶିକାର ହେଉଛନ୍ତି ଏବଂ ସେମାନଙ୍କର ଧାନ ବର୍ତ୍ତମାନ କିଏ କିଣିବ, କେମିତି କିଣିବ, କଣ ହବ, ସେ ନେଇକି ସେମାନେ ଚାଷୀମାନେ ଚିନ୍ତାରେ ଅଛନ୍ତି। ଦେଖିବାକୁ ଗଲେ ଗୋଟେ ପ୍ରକାର ଦଲାଲ ହାତରେ ଧାନ ବିକ୍ରି କରିବା ପାଇଁ ଚାଷୀମାନେ ବିଚାର କରିବାକୁ ଲାଗିଲେଣି। ଯେପରିକି ଚାଷୀମାନେ ଏଥିରେ ଅତିଷ୍ଠ ହେଇକି ଆଜି ଯେପରିକି ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ବିଷ ଧରିକି ବିଷ ପିଇ ଦେବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ଯଦି ସେମାନଙ୍କ ଧାନ ବିକ୍ରି ନ ହେଇଛି ତାହେଲେ ସେମାନେ ବିଷ ପିଇ ଦେବା ପାଇଁ ମଧ୍ୟ ଚେତାବନୀ ଦଉଛନ୍ତି। ଲିପି,
ନିହାତି ରୂପେ ମଣ୍ଡି ବନ୍ଦ ହେବାରୁ ବାଧ୍ୟ ହୋଇ ଚାଷୀ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ବିଷ ପିଇ ଆତ୍ମହତ୍ୟା କରିବାର ଧମକ ମଧ୍ୟ ଦେଉଛନ୍ତି। ତେବେ ଏହି ଘଟଣା ପ୍ରଶାସନ ଉପରେ କେତେ ପ୍ରଭାବ ପକାଇ ପାରୁଛି ତାହା ହେଉଛି ଗୋଟିଏ ବଡ଼ କଥା। ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ତମାମ ସୂଚନା ପାଇଁ।